ହାଇ, ହ୍ୟାଲୋ, ନମସ୍ତେ। ମୁଁ ହରିହର, ଆପଣଙ୍କୁ welcome କରୁଛି ଅଫ୍ ଆଣ୍ଡ ଲେଟ୍ ଚ୍ୟାନେଲ୍। ତ ଆଜି ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓଟା ଆଡୋବ୍ ପ୍ରିମିୟମ୍ ପ୍ରୋ ଉପରେ ଅଛି। ଅଲରେଡ଼ି ମୁଁ ଲାଷ୍ଟ ଟାଇମ୍ ଆଡୋବ୍ ପ୍ରିମିୟମ୍ ପ୍ରୋର ସିରିଜ୍ ଷ୍ଟାର୍ଟ କରିଥିଲି। 5 ମିନିଟ୍ସରେ ମୁଁ ଆପଣଙ୍କୁ ଦେଖେଇଥିଲି କେମିତି ଆମେ ଆଡୋବ୍ ପ୍ରିମିୟମ୍ ପ୍ରୋ ଇନଷ୍ଟଲ୍ କରିବା। ଫାଷ୍ଟ ଆମେ ଆଡୋବ୍ ପ୍ରିମିୟମ୍ ପ୍ରୋ ଇନଷ୍ଟଲ୍ କରିଥିଲେ, ଦେନ୍ ଆମେ ତାକୁ ସେଟିଂ ବି କରିଥିଲେ। ତା ସହିତ ଆମେ ଜାଣିଥିଲେ କି ପ୍ରୋଫାଇଲ୍ କେଉଁଠି କ'ଣ ରହିବାର ଅଛି, କେମିତି ଆମେ ଭିଡ଼ିଓକୁ ଇମ୍ପୋର୍ଟ କରିବା, ଏକ୍ସପୋର୍ଟ କରିବା, ସେ ବିଷୟରେ ସବୁ କିଛି ଜାଣିଥିଲେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଅବଭିୟସଲି ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ତ ଆଜିର ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓରେ ଆମେ 5 ମିନିଟ୍ସରେ ଆମେ ଶିଖିବାର ଅଛି, ଆଡୋବ୍ ପ୍ରିମିୟମ୍ ପ୍ରୋ ଗୋଟେ ଫିଚର୍ସ ଉପରେ ଦେଖିବାର ଅଛି। ତ ଆଜିର ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓଟା ଓନ୍ଲି 5 ମିନିଟ୍ସ ରହିବ। ଏଇ 5 ମିନିଟ୍ସ ଭିଡ଼ିଓ ଭିତରେ ଆପଣମାନଙ୍କୁ ମୁଁ ଶିଖେଇବି, କ୍ରପ୍ ଇଫେକ୍ଟ ଶିଖେଇବି। ଏଇ ସିରିଜ୍ରେ ଓନ୍ଲି 5 ମିନିଟ୍ସରେ ମୁଁ ଆପଣଙ୍କୁ ଆଡୋବ୍ ପ୍ରିମିୟମ୍ ପ୍ରୋର ଗୋଟେ ଗୋଟେ ଫିଚର୍ସ ଜଣାଇବି। ଆଜି ଯେଉଁ ଫିଚର୍ସ ଅଛି, ଆମେ କ୍ରପ୍ ଇଫେକ୍ଟ ଭିତରେ ଜାଣିବାର ଅଛି। ଯେହେତୁ ମ୍ୟାକ୍ସିମମ୍ ସିନେମାଟିକ୍ ସଟ୍ରେ କ୍ରପ୍ ଇଫେକ୍ଟ ୟୁଜ୍ ହୋଇଥାଏ, ତ କ୍ରପ୍ ଇଫେକ୍ଟ ୟୁଜ୍ କଲେ ସିନେମାଟିକ୍ ସଟ୍ ପୁରା ମସ୍ତ ଦେଖାଯାଏ, ପୁରା ସିନେମାଟିକ୍ ସଟ୍ର ଭ୍ୟୁ ଅଲଗା ଆସିଥାଏ। ଆଜି ଶିଖିବାର ଅଛି ଆମକୁ ସେଇ କ୍ରପ୍ ଇଫେକ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଡୋବ୍ ପ୍ରିମିୟମ୍ ପ୍ରୋର ଗୋଟେ ପ୍ରୋଜେକ୍ଟ ଓପନ୍ କରିଛି। ମୋର ଲାଷ୍ଟ ପ୍ରୋଜେକ୍ଟଟାକୁ ମୁଁ ଓପନ୍ କରିଛି, ବାଲକୁମାରୀ ଟ୍ରିପ୍। ଅଲରେଡ଼ି ଏସବୁ ପାର୍ଟରେ କ'ଣ କ'ଣ କାମ ହୁଏ, ସେସବୁ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇ ସାରିଛି। ଏଇ ଫୁଟେଜଟାକୁ ମୋତେ ସିନେମାଟିକ୍ ଭ୍ୟୁ ଦେବାର ଅଛି। ଫାଷ୍ଟ ଅଫ୍ ଅଲ୍ ମୋତେ ଚୁଜ୍ କରିବାର ଅଛି କେତିକି ଫୁଟେଜ୍ ମୁଁ ସିନେମାଟିକ୍ ଭ୍ୟୁ ଦେବି। ତ ମୋତେ ଏଇ 20 ସେକେଣ୍ଡ ଯାଏଁ ସିନେମାଟିକ୍ ଭ୍ୟୁ ଦେବାର ଅଛି। ସୋ that ମୁଁ ଏଠି କିବୋର୍ଡ଼ ଓ ମାରିଲି, ତ ଏଇ ପୋର୍ସନଟା ମୋର ସିଲେକ୍ସନ୍ ହେଇଗଲା ଏଇତିକ ପୋର୍ସନ୍। ଦେନ୍ ମୁଁ ଆପଣଙ୍କୁ ରେଣ୍ଡରିଂ କରି ଦେଖାଉଛି ଭିଡ଼ିଓଟା। ଅଲରେଡ଼ି ରେଣ୍ଡରିଂ କମ୍ପ୍ଲିଟ୍। ଚାଲନ୍ତୁ ଦେଖିବା ସେ ଫୁଟେଜ୍ ୱିଦାଉଟ୍ କ୍ରପ୍ରେ। ଯଦି ଆପଣମାନେ ମୋର ଏଇ ବ୍ଲଗ୍ଟା ଦେଖିନାହାନ୍ତି, ମୁଁ ଏଇଟା ମୋ ଡେସ୍କ୍ରିପସନ୍ରେ ଆଡ଼୍ କରିଦେଉଛି, ଆପଣମାନେ ଯାଇ ଦେଖିପାରିବେ। ଏଇଟା ଅଲରେଡ଼ି ମୋର ବାଲକୁମାରୀ ଟ୍ରିପ୍ ଥିଲା, ଗଞ୍ଜାମର ବାଲକୁମାରୀ ପୀଠ। ଚାଲନ୍ତୁ, କ୍ରପ୍ ଇଫେକ୍ଟ ଆଡ଼୍ କରିବାର ଅଛି। ଆଡୋବ୍ ପ୍ରିମିୟମ୍ ପ୍ରୋର ଫୁଟେଜ୍ ଅଛି, ଫୁଟେଜ୍ ଉପରେ ଗୋଟେ ଆଡ଼ଜଷ୍ଟମେଣ୍ଟ ଲେୟାର ବନେଇବାର ଅଛି। ଦେନ୍ ଆମେ ଯିବା ନ୍ୟୁ ଆଇଟମ୍, ସିକ୍ୱେନ୍ସ ଯିବାର ନାହିଁ, ଆମକୁ ଆଡ଼ଜଷ୍ଟମେଣ୍ଟ ଲେୟାର ବନେଇବାର ଅଛି। Adjustment layer, okay, already adjustment layer ବନିଗଲା। ଦେନ୍ ଏକୁ ଡ୍ରାଗ୍ କରିକି ଆଣିକି ଆମକୁ V3ରେ ପକାଇବାର ଅଛି। ଆପଣ ଯେଉଁ ଲେୟାର ବି ପକାଇ ପାରିବେ, ତ ଯେଉଁ ଲେୟାର ବି ଆପଣମାନେ ଆଡ଼୍ କରିପାରିବେ। ଦେନ୍ ମୁଁ ଯେତିକି ପୋର୍ସନ୍ ମୋତେ କ୍ରପ୍ ଇଫେକ୍ଟ ଦେବାର ଅଛି, ସେତିକି ପୋର୍ସନ୍କୁ ମୁଁ ଆଡ଼ଜଷ୍ଟମେଣ୍ଟ ଲେୟାରକୁ ଆଡ଼୍ କଲି। ଅଲରେଡ଼ି ମୁଁ ଇଫେକ୍ଟ ସେକ୍ସନକୁ ଗଲି। ଇଫେକ୍ଟ ସେକ୍ସନରେ କ୍ରପ୍ ଲେଖିବା। କ୍ରପ୍ ଲେଖିଲେ ଅଲରେଡ଼ି କ୍ରପ୍ର ଇଫେକ୍ଟ ଆସିଯିବ। ଦେନ୍ ତାକୁ ଆମେ ଡ୍ରାଗ୍ କରିକି ଆଡ଼ଜଷ୍ଟମେଣ୍ଟ ଲେୟାରରେ ଆଡ଼୍ କରିବା। ଅଲରେଡ଼ିଟା ଆଡ଼୍ ହେଇଗଲା, ବଟ୍ ଆଡ଼୍ କରିଦେଲେ ବି ଏଥିରେ କିଛି ବି ସେମିତି କ୍ରପ୍ ଇଫେକ୍ଟ ଆସିବନି। ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ ଇଫେକ୍ଟ କଣ୍ଟ୍ରୋଲ। ଇଫେକ୍ଟ କଣ୍ଟ୍ରୋଲକୁ ଆମେ ଯିବା। ଇଫେକ୍ଟ କଣ୍ଟ୍ରୋଲକୁ ଯାଇକି ତଳକୁ ଆସିଲେ ଆପଣ ଦେଖିପାରିବେ, ଏଠି ଲେଫ୍ଟ ଅଛି top, right, bottom. Top section ଆଉ ବଟମ୍ ସେକ୍ସନ୍ ଦେଲେ ବେଟର୍ ଆସେ। ତ ମୁଁ ଆପଣଙ୍କୁ ଦେଖାଉଛି, ଟପ୍ ସେକ୍ସନରେ ଆମେ 12 କ୍ଲିକ୍ କରିବା, ଏଣ୍ଟର କ୍ଲିକ୍। ଦେନ୍ ବଟମ୍ ସେକ୍ସନରେ 12 କ୍ଲିକ୍ କରିବା, ଏଣ୍ଟର କରିବା। ଠିକ୍ ଅଛି, ଆପଣ ନିଜେ ଦେଖନ୍ତୁ ଫୁଟେଜଟା। ମୁଁ ଫୁଟେଜଟା ଆପଣଙ୍କୁ ରେଣ୍ଡରିଂ କରିକି ଦେଖାଉଛି ବେଟର୍ ଭ୍ୟୁ ପାଇଁ। Control M, export. ଚାଲନ୍ତୁ ଦେଖିବା କେମିତି ବନିଛି crop effect, after crop effect. ଦେଖନ୍ତୁ, କ୍ରପ୍ ଇଫେକ୍ଟ ଦେଲା ପରେ ଟପ୍ରେ ଆମେ 12 ଆଉ ଲୋୟରରେ ଆମେ 12 ଦେଇଛେ, ସୋ that ଟିକେ ସିନେମାଟିକ୍ ଭ୍ୟୁ ଆସିଲା। ବଟ୍ ତାକୁ ଆଉ ଟିକେ ସିନେମାଟିକ୍ ଭ୍ୟୁ କରିବାର ଅଛି, ଯେମିତି ଆମ କ୍ରପ୍ ଓପନ୍ ହୁଏ, ଯେମିତି ଗୋଟେ ଫୁଟେଜଟାକୁ ଆମେ ଗୋଟେ ସିନେମାଟିକ୍ ୱେରେ ଓପନ୍ କରିବା, ତ ସେଇଟା ଏଥିରେ ଆଡ଼୍ କରିବାର ଅଛି। ତ ଚାଲନ୍ତୁ ଆଡ଼୍ କରିବା। ଫାଷ୍ଟ ଆପଣ ଏଇ ଆଡ଼ଜଷ୍ଟମେଣ୍ଟ ଲେୟାରକୁ ଯିବା। ଆମେ ଏଠି ଯେଉଁ 12 ନେଇଛେ, ଫାଷ୍ଟରୁ ଆମେ ଏତିକି ପୋର୍ସନକୁ ଆମେ ଓପନ୍ କରିବାର ଅଛି। ଟଗଲ୍ ଆନିମେସନ୍ ଅନ୍ କରିବା, କ୍ଲିକ୍ କରିବା, ଦେନ୍ ଏଟାକୁ ଆମେ 50, ଓକେ। ସେମିତି ଆମେ ବଟମ୍ ପୋର୍ସନକୁ ଆସିବା। ବଟମ୍ ପୋର୍ସନକୁ ଯାଇକି ଆମେ ଏଠି ଟଗଲ୍ ଆନିମେସନ୍ ଅନ୍ କରିବା, ଦେନ୍ ଏଇଠି ଆମେ କ୍ଲିକ୍ କରିବା 50। ଯେତିକି ପୋର୍ସନ୍ ଯାଏ ଆମକୁ ନେବାର ଅଛି, ଯେତିକି ପୋର୍ସନ୍ରେ ଆମେ ଭିଡ଼ିଓଟାକୁ ପୁରା ଓପନ୍ କରିବା, ତ ସେଇଠି ଆମେ ପୁଣି ଏଗେନ୍ ଯିବା, ଟପ୍ ପୋର୍ସନକୁ ଯିବା। ଟପ୍ ପୋର୍ସନକୁ ଗଲା ପରେ ସେ ଟଗଲ୍ ଆନିମେସନ୍ ଯେଉଁଠି ଅଲରେଡ଼ି ଟଗଲ୍ ଆନିମେସନ୍ ଅନ୍ ଅଛି, ଏଇଠି ଆମେ 12 କ୍ଲିକ୍ କରିବା। ସେମିତି ବଟମ୍କୁ ଯିବା, ଏଇଠି ଆମେ 12 କ୍ଲିକ୍ କରିବା। ଓକେ, ଟଗଲ୍ ଆନିମେସନ୍ ଅଲରେଡ଼ି କ୍ଲିକ୍ ହେଇକି ଅଛି। ତ ଅଲରେଡ଼ି ଟଗଲ୍ ଆନିମେସନ୍ ଆମେ ଲଗେଇଛେ। ତ ଏବେ ଦେଖନ୍ତୁ ଆପଣ ଫୁଟେଜଟାକୁ, ପୁରା ସ୍ଲୋ ଖୋଲିବ ଫୁଟେଜଟା। ଦେଖନ୍ତୁ, ଯଦି ଆମେ ଆହୁରି ୟାକୁ ସ୍ଲୋ କରିବାର ଅଛି, ଦେନ୍ ତ ଅଲରେଡ଼ି ଆମେ ଇଫେକ୍ଟ କଣ୍ଟ୍ରୋଲରେ କ୍ରପ୍ ପୋର୍ସନକୁ ଯିବା। ଦେନ୍ ଆମେ ଏଟାକୁ ଟିକେ ଅଧିକ ବଢ଼େଇଲେ ଏଇ ପୋର୍ସନଟା ଅଲରେଡ଼ି ସ୍ଲୋରେ ଫିଟିବ। ଠିକ୍ ଅଛି, ଦେଖନ୍ତୁ, ଏକୁ ଆଉ ଟିକେ ସ୍ଲୋ କରିବାର ଅଛି। ଦେନ୍ ଆମେ ଟିକେ ବେଶୀ ରାଇଟ୍ କି ନେବା। ଦେଖନ୍ତୁ, ପୁରା ସ୍ଲୋରେ ଖୋଲିଲା। ତ ଏଇ ଫୁଟେଜଟା ମୁଁ ଆପଣଙ୍କୁ ଦେଖାଉଛି ଆଫ୍ଟର୍ସ ତ ୟୁଜ୍ ପରେ। ତ ଅଲରେଡ଼ି ଆମେ ଟଗଲ୍ ଆନିମେସନ୍ ଅନ୍ କଲା ପରେ କେମିତି ଦେଖାଯାଉଛି ଦେଖାଉଛି ମୁଁ ଆପଣଙ୍କୁ। ଆଗ ଆମେ ରେଣ୍ଡରିଂ କରିବା, ଦେନ୍ ଦେଖିବା। ରେଣ୍ଡରିଂ ସରିଗଲା, ଏବେ ଦେଖିବା ଫୁଟେଜଟା କେମିତି ବନିଛି।
ଦେଖନ୍ତୁ, ପୁରା ସ୍ଲୋଲି ଓପନ୍ ହେଉଛି। ତ ଏବେ ଆପଣଙ୍କୁ ଲାଗିବ କି ଏଇଟା ଫୁଟେଜଟା ପୁରା ସିନେମାଟିକ୍ ୱେରେ ଦେଖାଯାଉଛି। ତ ପୁରା ସ୍ଲୋଲି ଓପନ୍ ହେଉଛି। ଆମେ ମାନେ ଜାଣିପାରିଥିବେ, ପ୍ରଥମତଃ ହୋପ୍ ଆପଣମାନେ ଜାଣିପାରିଥିବେ। ଗୋଟେ ଫୁଟେଜଟା ଆମେ କ୍ଲିକ୍ କରିବା, ଫୁଟେଜଟାକୁ ଆମେ ଆଡ଼୍ କରିବା। ଦେନ୍ ଫୁଟେଜ୍ ଆଡ଼୍ କରିସାରିଲା ପରେ ହୋପ୍ ଆପଣମାନେ ଜାଣିପାରିଥିବେ। ହୋପ୍ ଆପଣମାନେ ଜାଣିପାରିଥିବେ, ପ୍ରୋସେସ୍ ବହୁତ ଇଜି ଅଛି। ଆପଣମାନେ ଗୋଟେ ଫୁଟେଜ୍ ଆଣିବେ, ହୋପ୍ ଆପଣମାନେ ଜାଣିପାରୁଥିବେ। ଷ୍ଟିଲ୍ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ ଗୋଟେ ଫୁଟେଜଟେ ନେବା। ଫୁଟେଜ୍ ନେଲା ପରେ ଆଡ଼ଜଷ୍ଟମେଣ୍ଟ ଲେୟାର କ୍ରିଏଟ୍ କରିବା। ଆଡ଼ଜଷ୍ଟମେଣ୍ଟ ଲେୟାର ଆମେ ଗୋଟେ କ୍ରିଏଟ୍ କରିବା। ଦେନ୍ ଆଡ଼ଜଷ୍ଟମେଣ୍ଟ ଲେୟାର କ୍ରିଏଟ୍ କରିସାରିଲା ପରେ ଇଫେକ୍ଟରେ ଆମେ କ୍ରପ୍ ଇଫେକ୍ଟ ଅଛି, ତ କ୍ରପ୍ ଇଫେକ୍ଟକୁ ଆମେ ଆଡ଼୍ କରିବା। ଦେନ୍ ଆମେ ଟଗଲ୍ ଆନିମେସନ୍ରେ ଆମେ 12 12 ଆଡ଼୍ କରିବା। ଅପରରେ 12 କରିବା, ଲୋୟରରେ 12 କରିପାରିବା। ଚାହିଁଲେ ଆମେ ସାଇଡ଼୍ ରାଇଟ୍ ଲେଫ୍ଟ ବି ଆମେ ଆଡ଼୍ କରିପାରିବା। ଦେନ୍ ଆମେ ଟଗଲ୍ ଆନିମେସନ୍ ଯଦି ଆମେ ସ୍ଲୋଲି ଓପନ୍ କରିବାକୁ ଚାହୁଁଛେ ଭିଡ଼ିଓଟାକୁ, ଦେନ୍ ଟଗଲ୍ ଆନିମେସନ୍ ଅନ୍ କରିବା। ଟଗଲ୍ ଆନିମେସନ୍ ଆପଣ ଯେତିକି ବି କରିବେ, 0ରୁ ଆପଣ ଚାହିଁଲେ 50 କରିପାରିବେ। ଅଦରୱାଇଜ୍ ଆପଣ 50ରୁ 12, 50ରୁ 12 କରିବାର ବେନିଫିଟ୍ ହେଉଛି ସ୍ଲୋଲି ସ୍ଲୋଲି ଏଇଟା ଓପନ୍ ହେବ ଭିଡ଼ିଓଟା। ସୋ that ମୁଁ 50ରୁ 12 ନେଲି। ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟା ମୋର ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ନେକ୍ସଟ ଟାଇମ୍ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ଆମେ ଆଉ ଗୋଟେ ନୂଆ ଇଫେକ୍ଟ ବିଷୟରେ ଜାଣିବା।